ବସନ୍ତପୁର ନାମକ ଏକ ଛୋଟ ଗାଁରେ ଲତା ଓ ତା ସ୍ୱାମୀ ବିକାଶ ତାଙ୍କ ଦୁଇ ପିଲା, ଝିଅ ଚିଙ୍କି, ପୁଅ ମିକୁ ସହ ରହୁଥିଲେ। ଲତା ଜଣଙ୍କ ଘରେ କାମ କରୁଥିଲା ଓ ବିକାଶ ଗାଁ ଜମିଦାର ଘର ବିଲରେ କାମ କରୁଥିଲା। ଦୁଇ ସ୍ୱାମୀ ସ୍ତ୍ରୀ ବହୁତ କଷ୍ଟ କରି ତାଙ୍କ ଘର ଚଳାଉଥିଲେ। ଏମିତି ହିଁ ଗରମ ଦିନରେ 40 ଡିଗ୍ରୀ ତାପମାତ୍ରା ଚାଲିଯାଉଥିଲା। କିନ୍ତୁ ଏହି ବର୍ଷ ଗରମ ବହୁତ ବଢ଼ିଯାଇଥିଲା।
ଗରମ ବହୁତ ବଢ଼ିଯାଇଛି। ଏତେ ବଡ଼ ଖରାରେ କାମ କରିବା ସମ୍ଭବ ହେଉନି। ଏମିତି ଖରା ହେଉଛି, କାମରେ ଯିବାକୁ ଇଚ୍ଛା ହେଉନି। ହେଉ, ସେ କଥା ଛାଡ଼, ଚାଲ ମୁଁ ଯାଉଛି।
ବିକାଶ କାମରେ ଚାଲିଯାଏ। ଚିଙ୍କି ମିକୁ ଗୋଟେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ଲତା ଚିଙ୍କୁ ମିକୁକୁ ସ୍କୁଲରେ ଛାଡ଼ି କାମ କରିବାକୁ ଚାଲିଯାଏ। ସେହି ଘରେ ମାଲିକ ହେମଲତା ଓ ତା ସ୍ୱାମୀ ଅମିତ ତାଙ୍କ ଦୁଇ ପୁଅ ସାଇ ଓ ଝିଅ ଲିପା ସହ ରହୁଥିଲେ।
ଆରେ ଲତା, ତୁ ଏବେ ଆସିଗଲୁ? ଜଲ୍ଦି ଜଲ୍ଦି ଆସେ, ବହୁତ କାମ ପଡ଼ିଛି। ଘର ସବୁ ସଫା ହେବ। ସାଇର ବର୍ଥଡେ ପରା ଆସୁଛି। ଆଜି ତା ଘରେ ସଜେଇବାରେ ମୋତେ ସାହାଯ୍ୟ କରିବୁ। ଠିକ୍ ଅଛି, ଠିକ୍ ଅଛି ମାଲିକାଣୀ, ପ୍ରଥମେ ଘରର ସବୁ କାମ ମୁଁ କରିଦେଉଛି, ତାପରେ ଘର ସଜେଇବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଏମିତି ଲତା ଘରର ସବୁ କାମ ସାରିବା ପରେ ଘର ସଜେଇବାରେ ହେମଲତାକୁ ବହୁତ ସାହାଯ୍ୟ କରେ। ଦୁଇ ଜଣ ମିଶିକି ଘରକୁ ବହୁତ ସୁନ୍ଦର ସଜେଇ ଦିଅନ୍ତି। ହଉ ମାଲିକାଣୀ, ମୋର ସବୁ କାମ ସରିଲା, ଏବେ ମୁଁ ଘରକୁ ଯାଉଛି।
ହଉ ହଉ, ସନ୍ଧ୍ୟା 7ଟାରେ ତୋ ପିଲାଙ୍କୁ ନେଇକି ଆସିଯିବୁ।
ଏମିତି ଲତା ଦୁଇ ଛୁଆଙ୍କୁ ନେଇ ହେମଲତା ଘରକୁ ଆସେ। ଲତାର ପିଲାମାନେ ଏତେ ବଡ଼ ଘର ଦେଖି କୁହନ୍ତି, ଆରେ ବାଃ!
ଭାଇ, ବହୁତ ସୁନ୍ଦର ଘର ହେଇଛି। ଆଉ ଘର ଦେଖି କେତେ ଥଣ୍ଡା ବି ଲାଗୁଛି। ଆମ ଘର ତ ବହୁତ ଗରମ ହେଉଛି, ରାତିରେ ଜମା ଶୋଇ ହେଉନି।
ଆରେ, ଆମ ଘରେ ସବୁ ଜାଗାରେ ଏସି ଲାଗିଛି, ସେଥିପାଇଁ ଥଣ୍ଡା ଲାଗୁଛି।
ହେ ପିଲାମାନେ, ଆସ ଆସ, କେକ୍ କାଟିବା ସମୟ ହେଇଗଲାଣି।
କେକ୍ କାଟିବା ସମୟରେ ଚିଙ୍କୁ ମିକୁ ଏସିର ପବନ ଖାଇ ଖାଇ ସେମାନେ ସାଇର ରୁମ୍ ଭିତରକୁ ଚାଲିଗଲେ। ଆରେ, ଏଠି ତ ବହୁତ ଥଣ୍ଡା ଲାଗୁଛି। ଦେଖ ଭାଇ ଦେଖ, କେତେ ସୁନ୍ଦର ଖଟ, ପୁରା ମଖମଲି ଭଳିଆ ଲାଗୁଛି। ଏମିତି କହି କେତେବେଳେ ସେମାନେ ଖଟ ଉପରେ ବସି ସେମାନଙ୍କର ଆଖି ଲାଗିଯାଇଥିଲା, ସେମାନେ ନିଜେ ବି ଜାଣିପାରିନଥିଲେ। ଏହି ସମୟରେ ଲିପା ଏମାନଙ୍କୁ ଦେଖିଦିଏ।
ମା, ମା, ଜଲ୍ଦି ଆସ, ଦେଖ ଏମାନେ କେମିତି ଆମ ବେଡ୍ ଉପରେ ଶୋଇଛନ୍ତି। ଆରେ ଆରେ, ଲତା, ଲତା, ଜଲ୍ଦି ଆସେ, ଦେଖ ତୋ ଛୁଆମାନେ ବେଡ୍ ପୁରା ମଇଳା କରିସାରିଲେଣି। ତୁ ତୋ ଛୁଆମାନଙ୍କୁ ନେଇ ଜଲ୍ଦି ଘରକୁ ଚାଲିଯା, ଆଉ କାଲିଠୁ କାମରେ ବି ଆସିବା ଦରକାର ନାହିଁ। ମାଲିକାଣୀ, ମୋତେ କ୍ଷମା କରିଦିଅ ମାଲିକାଣୀ, ଛୋଟ ଛୋଟ ଛୁଆ ଗୁଡ଼ାକ। ମାଲିକାଣୀ, କ୍ଷମା କରିଦିଅ। ସେମାନଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି। ଦୟାକରି ମୋତେ କାମରୁ କାଢ଼ନ୍ତୁନି, ନହେଲେ ମୋ ପିଲାମାନେ ଭୋକରେ ଆଉଟୁ ପାଉଟୁ ହେଇଯିବେ। ନାଇଁ ନାଇଁ, ତୁ ଆଉ ଏଠି କାମ କରିପାରିବୁନୁ, ଚାଲିଯା ଏଠୁ।
ତ ଲତା କାନ୍ଦି କାନ୍ଦି ଚାଲିଯାଏ। ତା ପରଦିନ ସକାଳେ, ମାଲିକାଣୀ, କିଛି ପଇସା 5000 ଟଙ୍କା ଉଧାର ଦେଇଥିଲେ ଭଲ ହେଇଥାନ୍ତା। ଘରେ ଖାଇବାକୁ କିଛି ବି ନାହିଁ।
ଆରେ, ତୋତେ ତ ମୁଁ କାମରୁ କାଢ଼ି ଦେଇଛି, ପୁଣି ଆସିଗଲୁ ପଇସା ମାଗିବା ପାଇଁ? ଯା ଯା, ମୋ ପାଖରେ କିଛି ପଇସା ନାହିଁ।
ହେ ଭଗବାନ, ଏବେ ଘର କେମିତି ଚଳେଇବି? ଆଜି ରୋଷେଇ କରିବାକୁ ବି କିଛି ନାହିଁ। ଆରେ, ଆସିଗଲ ତମେ? ଆଜି ଘରେ କିଛି ବି ରୋଷେଇ କରିବାକୁ ନାହିଁ।
ହଉ ଠିକ୍ ଅଛି, ଆଜି ଖାଇବା ମୁଁ ସାଙ୍ଗରେ ନେଇକି ଆସିଛି। ଜମିଦାର ଘର ଆଜି ପାର୍ଟି ଥିଲା।
ତା ପରଦିନ ଲତା କାମ ଖୋଜିବାକୁ ବୁଲୁଥାଏ।
ଏମିତି ଗୋଟେ ପୋଷ୍ଟର ଉପରେ ତାର ନଜର ପଡ଼ିଲା। ପକୋଡ଼ି ବନେଇବା କାରିଗର ଆବଶ୍ୟକ, ଏଇ ଠିକଣାରେ ଯୋଗାଯୋଗ କରନ୍ତୁ। ଆରେ, ପକୋଡ଼ି ବନେଇବାର ତ ମୋତେ ଆସୁଛି। ଲତା ସେଇ ଠିକଣାରେ ଯାଇ ପହଞ୍ଚିଲା। ଆଜ୍ଞା ନମସ୍କାର, ମୁଁ ଲତା, ପକୋଡ଼ି ବନେଇବା କାରିଗର।
ଓ, ଆସ ଆସ ଲତା।
ବନେଇ ହୋଟେଲରେ ସମସ୍ତଙ୍କୁ ପକୋଡ଼ା ସର୍ଭ କରୁଥିଲା।
ଆଜି ତ ଖାଲି ପକୋଡ଼ା ସର୍ଭ କଲୁ, କାଲିକି ବନେଇବାକୁ ପଡ଼ିବ।
ଆଜ୍ଞା।
ଆଜି ଲତା ପକୋଡ଼ି ବନେଇବାରେ ଲାଗିଗଲା। ପକୋଡ଼ା ତ ବହୁତ ଟେଷ୍ଟି ହେଇଛି।
ଆରେ ଭାଇନା, ଆଜି ପକୋଡ଼ାରେ କ'ଣ ପକେଇଛ? ଆଉ ଗୋଟେ ପ୍ଲେଟ୍ ଦିଅ। ବାহ, ବହୁତ ଟେଷ୍ଟି ହେଇଛି।
ରଘୁଆ ବହୁତ ଖୁସି ହୋଇଯାଏ। ଆରେ,
ପକୋଡ଼ାରେ ଏମିତି କ'ଣ ପକେଇଛୁ କି ସମସ୍ତେ ବହୁତ ଖୁସିରେ ଖାଉଛନ୍ତି?
ଆଉ ଆଜି ରଘୁଆର ପକୋଡ଼ି ବହୁତ ଜଲ୍ଦି ସରିଗଲା।
ଆରେ, ପକୋଡ଼ା ତ ବହୁତ ସମୟ ପୂର୍ବରୁ ସରିଗଲା। କାଲିକି ଆହୁରି ବେଶୀ ପକୋଡ଼ା ବନେଇବାକୁ ପଡ଼ିବ।
ତା ପରଦିନ ଆହୁରି ଅଧିକ ପରିମାଣରେ ପକୋଡ଼ି ବନେଇବାକୁ ଲାଗିଲା। ଆଉ ଆଜି ବି ପକୋଡ଼ି ଖାଇ ସମସ୍ତେ ବହୁତ ତାରିଫ କଲେ ଆଉ ପକୋଡ଼ି ବହୁତ ଜଲ୍ଦି ସରିଗଲା। ଆଉ ରଘୁଆ ବି ବହୁତ ଖୁସି ହେଲା। ଆରେ
ଲତା, ତୋ ପାଇଁ ମୋ ବେପାର ବହୁତ ଭଲ ଚାଲିଛି। ଏଥିରେ ଦୋକାନରେ ଗୋଟେ ଏସି ଲଗେଇବା, ଲୋକମାନେ ଏସିର ମଜା ନେବେ ଆଉ ପକୋଡ଼ି ଖାଇବେ।
ରଘୁଆ ଲତାକୁ ବହୁତ ଭଲ ଦରମା ଦେଉଥିଲା ଆଉ ଲତାର ଘର ଭଲରେ ଚାଲୁଥିଲା। ଏବେ ବିକାଶ ବି ଏହି ଦୋକାନରେ କାମ କରୁଛି। ଦିନେ ମାର୍କେଟରେ
Second hand AC, second hand AC, ମାତ୍ର 10,000 ଟଙ୍କାରେ। ଜଲ୍ଦି ଆସ, ଜଲ୍ଦି ଆସ।
ଆରେ ଭାଇ, ଏସି କେତେ ଟଙ୍କାରେ ଦଉଛ?
ମାତ୍ର 10,000 ଟଙ୍କା।
ହଁ, ଟିକେ ବେଶୀ ହେଇଯାଉଛି।
ଆରେ, ନୂଆ ଏସି କିଣିବାକୁ ଯିବ 40,000 ପଡ଼ିବ। ସେକେଣ୍ଡ ହ୍ୟାଣ୍ଡ ତ 10,000ରେ ଦଉଛି।
ସେକେଣ୍ଡ ହ୍ୟାଣ୍ଡ ଭଲ ଚାଲିବ ତ?
ହଁ ମା, 6 ମାସ ଭିତରେ ଏସି ଖରାପ ହେଲେ ନୂଆ ଏସି ପାଇବେ।
ହେଲେ ମୁଁ ମାତ୍ର 8,000 ଟଙ୍କା ଦେବି, କ'ଣ ହବ ତ?
ହଉ ଚାଲ, ଫିଟିଂ କରିବା ଚାଲ।
ଘରେ ଏସି ଲାଗିଲା, ସମସ୍ତେ ବହୁତ ଖୁସି ହେଲେ।
ଫାଇନାଲି ଏସି ଲଗେଇ ହିଁ ଦେଲ।
ପିଲାଙ୍କ ଖୁସି ହିଁ ମୋ ଖୁସି।
ଆପଣଙ୍କୁ ଭଲ ଲାଗିଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.